ବାପା ଶୁଭ ଦେଇଥିଲେ, ପୁଅ ବାପାଙ୍କ ସ୍ମୃତିରେ ଶୁଭ ଉଦ୍ଘାଟନ କଲେ। ପିପିଲି କଣ୍ଟି ପଞ୍ଚାୟତର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦ୍ୱାରା ଉଦ୍ୟାନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାତ୍ର ସୁପୁତ୍ର ବିଧାୟକ ରୁଦ୍ର ମହାରଥୀ ଏହାକୁ ଗୁରୁତର ନେବା ସହ ଉଦ୍ୟାନକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ବିଧାୟକ ବାପାଙ୍କ ସ୍ମୃତିକୁ ମନେ ପକାଇବା ସହ ଛୋଟ ପିଲାଙ୍କ ସହ ସମୟ ବିତାଇଛନ୍ତି। ଏହାସହ ପିପିଲି ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର, ରୂପଦେଇପୁର, କଣ୍ଟି ଓ ଗୁଆଳିପଡ଼ା ଆଦି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକୁ ଅନୁସନ୍ଧାନ କରିବା ସହ ପଞ୍ଚାୟତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ଗ୍ରାମ୍ୟ ଉଦ୍ୟାନ ପାର୍କ ଉଦ୍ଘାଟନ କରିଛନ୍ତି। ଏହା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଓ କଣ୍ଟି ସରପଞ୍ଚ ପ୍ରକାଶ ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ସକାଳୁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ଏବଂ ରୂପଦେଇପୁର ଗ୍ରାମ ପଞ୍ଚାୟତର ୱାଟର ସପ୍ଲାଏ ପ୍ରୋଜେକ୍ଟର ଶୁଭ ଦିଆଯାଇଛି ଏବଂ ତା ସହିତ ଆଜି କଣ୍ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଆରମ୍ଭ କରାଯାଇଛି ଏବଂ କିଛି ଜାଗାରେ ଶୁଭ ବି ଦିଆଯାଇଛି। ଏବଂ ଯାହା ଲକ୍ଷ୍ୟ ରହିଛି କେମିତି ସେଇ ସବୁ କାମ ଗୁଡ଼ାକୁ ତୁରନ୍ତ କମ୍ପ୍ଲିଟ୍ କରାହେବ ଏବଂ ଯେଉଁ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି ତାକୁ ମଧ୍ୟ ମୁଁ ନିଜେ ଯାଇକି ସମୀକ୍ଷା କରିକି ଭିଜିଟ୍ କରିକି ଦେଖିଛି। ଏବଂ ପାର୍କ ବି ସୁନ୍ଦର ପାର୍କଟି ହେଇଛି, ବାପାଙ୍କ ସ୍ମୃତିରେ ବାପାଙ୍କ ନାଁରେ ହେଇଛି ଏବଂ ନିଶ୍ଚିତ ରୂପେ ଏ ପାର୍କଟିର ଏଇ ପଞ୍ଚାୟତର ଗୋଟେ ବଡ଼ ଆକର୍ଷଣ ହେବ ଆଗାମୀ ଦିନରେ।
ଦିବଙ୍ଗତ ବିଧାୟକ ଯେତେବେଳେ ପ୍ରଥମେ ଶୁଭ ଦେଇଥିଲେ ବାବା କୁରିକେଶ୍ୱରଙ୍କର ରାସ୍ତା ଉନ୍ନତିକରଣ ଏବଂ ରୁରାଲ ପାର୍କ, ଆହୁରି ଅନେକ ଯୋଜନା ଯେଉଁଗୁଡ଼ା ସବୁ ଶୁଭ ଦେଇଥିଲେ, ଆଜି ସେଗୁଡ଼ା ଉଦ୍ଘାଟନ ଆମର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆଜି ସବୁତକ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କର ମିଶନ ଶକ୍ତି ଗୃହ, ଯୁବକ ସାଥୀ ଏବଂ ବୟସ୍କ ସମସ୍ତଙ୍କ ପାଇଁ ଆଜି ଲାଇବ୍ରେରୀ ଗୃହ ଉଦ୍ଘାଟନ ହେଇଛି। ଏହି ସପ୍ତାହରେ ତା'ର କାର୍ଯ୍ୟକାରୀ ହେବ। ଏବଂ ରୁରାଲ ପ୍ରଦୀପ ମହାରଥୀ ଗ୍ରାମ୍ୟ ଉଦ୍ୟାନ, ଯେହେତୁ ପ୍ରଦୀପ ମହାରଥୀ ଆଜି ସେ ଉଦ୍ୟାନକୁ ଶୁଭ ଦେଇଥିଲେ, ତା'ର ଏନାଗୁରେସନ୍ ଆମର ପ୍ରିୟ ବିଧାୟକ କରିଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।